ପ୍ରୋବ୍ଲେମଟା ସେ ଝିଅର ରାଇଟ୍ସ ଜାଣିବାରେ କେଉଁଠି ନା କେଉଁଠି ରହୁଛି ବୋଲି ମୁଁ କହିବି। ସେ ନାରୀକୁ, ସେ କନ୍ୟାକୁ ନିଜର ଅଧିକାର ଜାଣିବା ନିହାତି ଭାବରେ ଦରକାର, ସଶକ୍ତ ହେବା ନିହାତି ଦରକାର, ତତ୍ ସହିତ ସ୍ୱାବଲମ୍ବୀ ହେବା କେମିତି, କେମିତି ଶିକ୍ଷିତ ହେବା, ସେ ଉପରେ ନିହାତି ଭାବରେ ଆଲୋକପାତ ହେବା ଦରକାର, ଆୱେରନେସ୍ ହେବା ଦରକାର। ଯଦି ଗୋଟେ ଶିଶୁ କନ୍ୟାଟିଏ ତାର ଅଧିକାର କ'ଣ ଜାଣିପାରିଲା, ପ୍ରପର ଶିକ୍ଷା ତାଙ୍କ ପାଖରେ ପହଞ୍ଚି ପାରିଲା, ଦେନ୍ ଡେଫିନେଟଲି ଆମେ ଏହି ନାରୀ ନିର୍ଯ୍ୟାତନାକୁ ମଧ୍ୟ ରୋକିପାରିବା। ତତ୍ ସହିତ ଆମେ ଚାଇଲ୍ଡ ମ୍ୟାରେଜେସକୁ ମଧ୍ୟ ସେ ଝିଅ ନିଜେ ସ୍ୱର ଉତ୍ତୋଳନ କରି ଅଟକେଇ ପାରିବ ବୋଲି ମୋର ଆଶା। ସେଇଟା ତ ମୁଁ ସବୁବେଳେ କହିପାରିବିନି ଯେ ଏକ ନାରୀର ହିଁ ସଠିକ୍ ଏବଂ ପୁରୁଷମାନେ ଭୁଲ ୟା ପରିବାର ଭୁଲ ୟା ସୋସାଇଟି ଭୁଲ ବୋଲି ମୁଁ କହିପାରିବିନି। ମୁଁ ଏଇଠି ଗୋଟେ କଥା କହିବି, ସେ ନାରୀ ଯଦି ଚାହିଁବ, ସେ ନିଜେ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ଅଟକେଇ ପାରିବ। ଆମର ଗୋଟେ ରାଇଟ୍ ଏଜ୍ ଅଛି ଟୁ ଗେଟ୍ ମ୍ୟାରିଡ୍, ସମସ୍ତେ ଏଇଟା କୁହନ୍ତି, ବଟ୍ ମୁଁ ଏଇଟା କହିବି କି unless and until you are not mentally prepared to get married, so let's shout out for that. ନିଜର ସ୍ୱର ଉତ୍ତୋଳନ କରନ୍ତୁ, ବାହାରି ଆସନ୍ତୁ ଏବଂ ନିଜର ପ୍ରୋବ୍ଲେମ୍ସକୁ ଆପଣ ନିହାତି ଭାବରେ ରଖନ୍ତୁ।